ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଉ ଯିଏ ଯୋଉଠି ବି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସଦା ସର୍ବଦା ଥାଉ। ତାହେଲେ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଲାଷ୍ଟ ବ୍ଲଗରେ ଦେଖିଥିବେ ବାଙ୍ଗାଲୋରର ଗାଁ ହାଟ ମେଳା। ତ ବାଙ୍ଗାଲୋର ବି ସେମିତି ଗାଁ ଭଳିଆ ଜାଗା ଅଛି। ତ ସେଇଠି ଆମର ଗୋଟେ ମୁଁ ଯୋଉଠି ରହୁଛି ଯେଉଁ ଜାଗାରେ, ତ ସେଇଠି ଗୋଟେ ମେଳା ଲାଗିଥିଲା, ହନୁମାନ ଜୟନ୍ତୀ ହେଇଥିଲା। ମୁଁ ତାର ବ୍ଲଗ ବି ଆପଣମାନଙ୍କୁ ଦେଇଥିଲି, ଆପଣମାନେ ଦେଖିଥିବେ। ତ ହନୁମାନ ଜୟନ୍ତୀ ଯେଉଁ ହେଇଥିଲା, ତାର ଗୋଟେ ମେଳା ଲାଗିଥିଲା। ମାନେ ବହୁତ ଲୋକ ସବୁ ଆସିକିନା, ବାହାରୁ ବି, ମାନେ ଗାଁ ଜାଗାରୁ ସବୁ ଆସିକିନା ସବୁ ମେଳା ସବୁ ମାନେ ସବୁ ବସିଥିଲା ସବୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ମାନେ ପ୍ରାଇସ୍ ଏତେ ଶସ୍ତା ଥିଲା, ଆପଣମାନେ ଆଶ୍ଚର୍ଯ୍ୟ ବି ହେବେ। ବାଙ୍ଗାଲୋରରେ ପୁଣି ମାନେ ଏତେ କମ୍ ପଇସାରେ ବି ଜିନିଷ ମିଳୁଛି। ମାନେ ମୁଁ ଯେତେବେଳେ କିଣିଲି, ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ଆପଣମାନେ ବି ଦେଖନ୍ତୁ ବାଙ୍ଗାଲୋରର ମାନେ ଗାଁ ହାଟ ମେଳାର କେମିତି ପ୍ରାଇସ୍ କ'ଣ, କେମିତି କେମିତି କ'ଣ ମିଳୁଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣିଛି। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଦେଖନ୍ତୁ, ଫାଷ୍ଟ ମୁଁ ଦେଖାଉଛି ମୋର ଫେଭରାଇଟ୍ ସବୁଠୁ। ଏ ଦେଖନ୍ତୁ ଇୟରିଂ। ତ ଏଇଟା ଆପଣଙ୍କୁ ଦେଖାଉଥିବ ବୋଧେ, ଦେଖନ୍ତୁ ଏଇଠି ଦେଖାଉଛି ବୋଧେ ଆପଣମାନଙ୍କୁ ଡିଜାଇନଟା। ତ ଏମିତି ଇୟରିଂ ଛୋଟ ଛୋଟ ହେଇଛି। ତାହେଲେ ସାଙ୍ଗମାନେ, ଆପଣମାନେ ଗେସ୍ କରନ୍ତୁ ଆର ପ୍ରାଇସ୍ଟା କେତେ ହେଇଥିବ। ଆପଣମାନେ ଯେତେବେଳେ ମୁଁ କହିବି ନା, ଆପଣମାନେ ବିଲିଭ୍ ବି କରିବେନି କେତେ ଆ ପ୍ରାଇସ୍ଟା ହେଇଥିବ। ଦେଖିଲେ କେତେ ସୁନ୍ଦର ହେଇଛି, ରିଙ୍ଗରେ ଏମିତି ଛୋଟିଆ ପେଣ୍ଡିଟେ ଲାଗିଛି। ଆଉ ପ୍ରାଇସ୍ ହେଉଛି 10 ଟଙ୍କା ମାତ୍ର। ଆଶ୍ଚର୍ଯ୍ୟ ଲାଗୁଛି ନା ଆପଣମାନଙ୍କୁ? ମାନେ ମୁଁ ଯେତେବେଳେ ଦୋକାନ ତାକୁ ନା ବାରମ୍ବାର ପଚାରୁଛି, ଏଇଟା 10 ଟଙ୍କା, 10 ଟଙ୍କା ନା? ହଁ, 10 ଟଙ୍କା ତ, 10 ରୁପିସ୍। ତ ମୋତେ ବି ମାନେ ବହୁତ ମାନେ ଆଶ୍ଚର୍ଯ୍ୟ ଲାଗିଲା 10 ରୁପିସ୍ରେ ଇୟରିଂ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପିନ୍ଧିଛି ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ କେମିତି ଦେଖାଯାଉଛି। ଏ ଦେଖନ୍ତୁ, ଆଉ ବହୁତ ହାଲକା, ବହୁତ ବଢ଼ିଆ ବି ଲାଗୁଛି ଦେଖନ୍ତୁ। ଆଉ ଏଇଟା ନା ଆକ୍ଚୁଆଲି ପ୍ରେସ୍ କରିଦେବେ, ଆର କିଛି ମାନେ ଏମିତି ହୋଲ୍ ନାହିଁ ଆପଣମାନଙ୍କୁ ଏମିତି ରିଙ୍ଗରେ ଯେଉଁ ଭର୍ତ୍ତି କରିବା ପାଇଁ, ଏମିତି ଜଷ୍ଟ ପ୍ରେସ୍ କରିଦେବେ। ତ ଏମିତି ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଲାଗିଲା ମୋତେ। ତ ଏଇଟା ଗୋଟେ ଇୟରିଂ। ତାପରେ ଆଉ ଗୋଟେ ମୁଁ ଆଣିଛି ଦେଖନ୍ତୁ, ଆଉ ଏମିତି ହ୍ୱାଇଟ୍ ମେଟାଲର ଦେଖନ୍ତୁ ଏଇଠି, ଏଇଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଟାଇପ୍ର ହ୍ୱାଇଟ୍ ମେଟାଲରେ ଆଉ ବ୍ଲାକ୍ର ମାଳି ସବୁ ବସିଛି। ଏଇଟା ବି ସେମିତିକା ରିଙ୍ଗଟା। ତ ଏମିତି ଅଛି, ଯେହେତୁ ଫାସିଆ ଯେଉଁ ପିଲାମାନେ ପିନ୍ଧନ୍ତିନି ସେଇ ଟାଇପ୍ର। ତ ଏମିତି ଲଗେଇଦେବେ। ଦେଖିଲେ ତ କେତେ ବଢ଼ିଆ ହେଇଛି ଦେଖିଲେ। ତ ମୁଁ ଏଇଟା ମୋ ଝିଅ ପାଇଁ ରଖିଦେଇଛି। ମୁଁ କହିଲା, ମାମା ମୋ ପାଇଁ ରଖିଦେଇଥାଅ, ମୁଁ ପିନ୍ଧିବି। ତ ଆମମାନେ ପିନ୍ଧିଲେ ଭଲ ଲାଗିବ, ପିଲାମାନେ ଛୋଟ ପିଲାଙ୍କୁ ବି ଭଲ ଲାଗିବ। ଆଉ ଆର ପ୍ରାଇସ୍ଟା ବି ସାଙ୍ଗମାନେ 10 ଟଙ୍କା। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ କହିଲେ? ତ ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖୁଛି, ଏଇଟା ମୋ ପାଇଁ ଆଣିଛି। ଏଇଟା ଗୋଟେ ବହୁତ ବଢ଼ିଆ ମାଳି ଗୋଟେ ହାରଟା, ହ୍ୱାଇଟ୍ ମେଟାଲର। ଦେଖନ୍ତୁ, ହ୍ୱାଇଟ୍ ମେଟାଲର ନେକଲେସଟା ଦେଖନ୍ତୁ, ଏମିତି ଟାଇପ୍ର ଦେଖାଯିବ ତା ଡିଜାଇନଟା ଦେଖନ୍ତୁ। ଆର ବ୍ଲାକ୍ ମେଟାଲ ବି ଥିଲା, ହ୍ୱାଇଟ୍ ମେଟାଲ ବି ଥିଲା। ତ ଏଇଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ତ ଆ ଦାମ ହେଉଛି 100 ରୁପିସ୍। ଭଲ ହେଇଛି ନା ସାଙ୍ଗମାନେ? ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆପଣମାନେ ବି ଏଗୁଡ଼ା ବି ସବୁଆଡ଼େ ବି ମିଳୁଛି, କେତେ ପ୍ରାଇସ୍ ଆପଣମାନେ କହିବେ। ତ ମୋତେ ତ ଏଇଟା 100 ରୁପିସ୍ ମୋର ନେଲା। ଆଥିରେ ଇୟରିଂ ନାହିଁ, ଖାଲି ନେକଲେସଟା। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ତ ମୋତେ ତ ଏମିତି ବହୁତ ଭଲ ଲାଗେ ଲଙ୍ଗ ବାଲା, ତ ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଚେନ୍ଟେ। ଭାବୁଥିବେ ମାନେ ଗୋଲ୍ଡ ଚେନ୍ କି କ'ଣ ବୋଧେ, ଆକ୍ଚୁଆଲି ଏଇଟା ଇମିଟେସନ୍ ସବୁ। ଆଉ ଏଇଟା ମୋ ଝିଅ ପାଇଁ ମୁଁ ଆଣିଛି, କେତେବେଳେ ବାହାରକୁ ଗଲାବେଳେ ଗୋଲ୍ଡ ପିନ୍ଧିବା ଅପେକ୍ଷା ଏମିତିଆ ପିନ୍ଧିଦେବ, ସବୁ ବଢ଼ିଆ ଫଙ୍କସନ୍ ମାନଙ୍କରେ ବି। ଆ ଦାମ ହେଉଛି 20 ରୁପିସ୍। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମାନେ ଆଗରୁ ହଁ ମିଳୁଥିଲା ସବୁ, ମାନେ ହଁ 10 ଟଙ୍କା 20 ଟଙ୍କା ମିଳୁଥିଲା, ଏବେ ବାଙ୍ଗାଲୋର ଭଳିଆ ଜାଗାରେ ଏମିତି ମିଳୁଛି 20 ଟଙ୍କାରେ। ଦେଖନ୍ତୁ ଚେନ୍ଟା ବଢ଼ିଆ ହେଇଛି ନା ସାଙ୍ଗମାନେ? ଆଉ ଗୋଟେ ଦେଖନ୍ତୁ, ମୁଁ ମୋ ପାଇଁ ବି ଗୋଟେ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ବଲ୍ ବଲ୍ ଟାଇପ୍ର ବସିଛି। ତ ଏଇଟା କହିଲା ଗ୍ୟାରେଣ୍ଟି ବାଲା ବୋଲି, ମୋତେ କିନ୍ତୁ ଲାଗୁନି ଗ୍ୟାରେଣ୍ଟି ଦିଆ, ଦେଖିବା ପିନ୍ଧିବା। ଆଉ ଆ ଦାମ ହେଉଛି 60 ରୁପିସ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଟାଇପ୍ର ଦେଖାଯିବ। ଦେଖନ୍ତୁ ସାଙ୍ଗମାନେ, ତ ଭଲ ଲାଗୁଛି ନା ସାଙ୍ଗମାନେ? ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ମୋ ସବୁଠୁ ଫେଭରାଇଟ୍ ପିକକ୍ର ଇୟରିଂ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏ ଡିଜାଇନଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏମିତି ଦେଖାଯିବ, ଷ୍ଟୋନ୍ ବି ବସିଛି। ଏଇଟା ବ୍ଲାକ୍ ମେଟାଲଟା, ଆଉ ଛୋଟ ପେଣ୍ଡି ଅଛି। ମୋତେ ଛୋଟ ଛୋଟ ବେଶୀ ଭଲ ଲାଗେ। ତ ଏଇଟା ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆ ଦାମ ହେଉଛି କେତେ? 60 ରୁପିସ୍। ତ 60 ରୁପିସ୍କୁ ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଆଉ ଗୋଟେ ଅଛି, ସେଇ ପିକକ୍ର ହିଁ ଆଣିଛି, କାରଣ ପିକକ୍ର ଡିଜାଇନଟା ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଦେଖାଉଛି ଆପଣମାନେ ଦେଖନ୍ତୁ, ଏଇଟା ଛୋଟ ଟିକେ ହେଇଛି ପିକକ୍ ଷ୍ଟାଇଲଟା। ପିକକ୍ ଷ୍ଟାଇଲର ଇୟରିଂ ଗୁଡ଼ା ବହୁତ ଭଲ ବି ଲାଗୁଛି। ଏଇଟା ଦେଖିଲେ ତ ସାଙ୍ଗମାନେ, ଏଇଟା ହ୍ୱାଇଟ୍ ମେଟାଲ ନା ବ୍ଲାକ୍ ମେଟାଲ। ତ ବହୁତ ବଢ଼ିଆ ଲାଗିଲା, ଆକୁ ଶାଢ଼ୀ ସହିତ ବି ପିନ୍ଧି ହେବ। ଦେଖନ୍ତୁ, ଆଉ ଆ ଦାମ ହେଉଛି 50 ରୁପିସ୍। ତ ବହୁତ ଭଲ ଥିଲା। ଆଉ ଆଠୁ ବଡ଼ ବଡ଼ ଇୟରିଂ ଗୁଡ଼ା 100 ରୁପିସ୍ରେ ମିଳୁଥିଲା। ତ ମୋତେ ତ ଛୋଟ ଭଲ ଲାଗେ, ଆଉ ପ୍ରାଇସ୍ ବି ମୋତେ ଠିକ୍ ଲାଗିଲା।
ଆଚ୍ଛା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଠି ପର୍ସ ଥିଲା ଆମର ଯେଉଁ ମିଳେ ପିପିଲିରେ ମିଳେ ଚାନ୍ଦୁଆ ଟାଇପ୍ର। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି। ଏମିତି ଚେନ୍ ଗୋଟେ ଅଛି ଏଇଠି, ଆଉ ଗୋଟେ ବି ଏଇଠି ଗୋଟେ ଚେନ୍ ଅଛି, ଦୁଇଟା ଚେନ୍। ଏଇଠି ବି ଜିନିଷ ରଖିପାରିବେ। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ତ ଆ ପ୍ରାଇସ୍ଟା ସାଙ୍ଗମାନେ କେତେ ହେଇଥିବ ଗେସ୍ କଲେ? ଆ ପ୍ରାଇସ୍ଟା ଆକ୍ଚୁଆଲି 100 ରୁପିସ୍। ତ 100 ଟଙ୍କାରେ ଆଜିକାଲି ମାନେ ମିଳିବା ମୋତେ କାହିଁ ଲାଗୁନି, କାହିଁକିନା ଏଇଟା ଅନଲାଇନ୍ରେ ବି ମୁଁ ଏମିତିଆ କିଣିଥିଲି ଆଗରୁ, 300, 400 ଏମିତି ମିଳୁଛି। ତ 100 ରୁପିସ୍କୁ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏମିତିଆ ମୁଁ ଆଣିଛି ଗୋଟେ, ଦେଖନ୍ତୁ, ଗ୍ରୀନ୍ କଲର୍ଟେ। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ ତ ସାଙ୍ଗମାନେ। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି ଟିଫିନ୍ ବ୍ୟାଗ୍। ତ ବହୁତ ବଢ଼ିଆ ଲାଗିଲା ଏଇଟା। ଟିଫିନ୍ ବ୍ୟାଗ୍ ବି ଆପଣ କରିପାରନ୍ତି, ନହେଲେ ମନ୍ଦିର ଫନ୍ଦିର ଗଲାବେଳେ ବି ଛୋଟ ଟାଇପ୍ର ବ୍ୟାଗ୍ଟା ହେଇଛି, ଆପଣମାନେ ୟୁଜ୍ କରିପାରିବେ। ଏଇଠି ଗୋଟେ ଚେନ୍ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଗୋଟେ ଅଛି, ଆଉ ଗୋଟେ ଭିତରେ ଗୋଟେ, ଦୁଇଟା। ତ ବହୁତ ଭଲ ଲାଗିଲା। ଆଉ ଟିକେ ମୋଟା ବି ଅଛି କପଡ଼ା, ଏମିତି ଟାଇପ୍ର। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏମିତି ଆପଣମାନେ ନେଇପାରିବେ। ଆକ୍ଚୁଆଲି ଟିଫିନ୍ ବ୍ୟାଗ୍ କଲେ ଭଲ ହେବ, ନହେଲେ ମନ୍ଦିର ଫନ୍ଦିର ଗଲାବେଳେ ବି କାମ ଦେବ। ମୋତେ ଭଲ ଲାଗିଲା ତ ନେଇ ଆସିଲି। ଆଉ ତ ଆ ଦାମ ବି ସାଙ୍ଗମାନେ ହେଉଛି 100 ଟଙ୍କା। ତ ମୋତେ ବହୁତ ଭଲ ଲାଗିଲା। ଆପଣମାନେ କହିବେ ତ ପ୍ରାଇସ୍ଟା ଠିକ୍ ଅଛି ନା ନାହିଁ। ତ ଏଇଟା ଗୋଟେ ବ୍ୟାଗ୍ ହେଇଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବ୍ୟାଗ୍ଟେ। ଏଇଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଏଇଟା ଦେଖନ୍ତୁ, ଆର ଆକ୍ଚୁଆଲି ଗୋଟେ ଚେନ୍ ଅଛି ଭିତରେ। ଏଇଟା ଦେଖନ୍ତୁ, ବହୁତ ବଡ଼ ବ୍ୟାଗ୍, ବାହାରୁ ଗଲାବେଳେ ବି ନେଇକି ଯାଇ ହେବ। ତ ଦେଖନ୍ତୁ, ଏମିତି ଟାଇପ୍ର ଭିତରେ ଦେଇଛି କପଡ଼ା। ଆଉ ଗୋଟେ ଏଇଠି ଛୋଟ ଚେନ୍ଟେ ଗୋଟେ ଦେଇଛି ନା କ'ଣ, ଏଇଠି ଗୋଟେ ଛୋଟ ଚେନ୍ଟେ ଏଇଠି ଅଛି, ଦେଖନ୍ତୁ। ଏଇଟା ତ ୟୁଜ୍ରେ ଆସିବନି, କିନ୍ତୁ ବ୍ୟାଗ୍ଟା ବହୁତ ବଡ଼ ଅଛି, ବହୁତ ସ୍ପେସିୟସ୍, ବହୁତ ଭଲ ଲାଗିଲା। କଲର୍ଟା ବି ମୋର ତ ବ୍ଲାକ୍ କଲର୍ ବେଶୀ ପସନ୍ଦ। ତ ଏଇଟା ଗୋଟେ ଆଣିଲି। ଆଉ ଇଚ୍ଛା ହେଉଥିଲା ଯେ ଆଉ ଅଧିକା ଆଣିବା ପାଇଁ, ମାନେ ଏତେ ମନ ହେଉଥାଏ। ତ ଏଇଟା ଦେଖନ୍ତୁ, ସବୁବେଳେ ମୋର ଜୁଟ୍ର ଜିନିଷ ପସନ୍ଦ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଣିଛି, ଟ୍ରାଇବାଲର ଡିଜାଇନ୍ ହେଇଛି, ତ ଭଲ ଲାଗିଲା। ଟ୍ରାଇବାଲଟା ତ ବହୁତ ଭଲ ଲାଗେ ସବୁବେଳେ। ଆଉ ୟେଲୋ କଲର୍। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ସ୍ପେସ୍ ଅଛି। ଆର ଛୋଟ ବି ଥିଲା, ବଡ଼ ଥିଲା, ଆଠୁ ବି ବଡ଼ ଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଚେନ୍ଟେ ବି ଅଛି, ମୁଁ ଦେଖେଇ ଦଉଛି। ଏଇଟା ଚେନ୍ ଦିଆଟା। ତ ଏମିତି ଅଛି ବ୍ୟାଗଟା। କେମିତି ଲାଗୁଛି ସାଙ୍ଗମାନେ କହିବେ ତ। ମୋତେ ଏଇଟା ବେଶୀ ଭଲ ଲାଗୁଛି। ଆଉ ଏଇ ଜୁଟ୍ର ବ୍ୟାଗ୍ ଗୁଡ଼ା ବହୁତ ଷ୍ଟ୍ରଙ୍ଗ ପଡ଼େ, ମାନେ ବହୁତ ଭଲ ପଡ଼େ। ଆର ଛୋଟ ବଡ଼ ବହୁତ ପ୍ରକାର ଥିଲା। ତ ମୋର ଗୋଟେ ଆର ଛୋଟ ସାଇଜ୍ ବି ଗୋଟେ ଅଛି, ଆଉ ଏଇଟା ମିଡ଼ିୟମ୍ ସାଇଜ୍ ଆଣିଲି। ଆଉ ଗୋଟେ ବଡ଼ଟେ ମିଳୁଥିଲା, ପଛରେ ଆଣିବାକୁ ଯାଇଥାନ୍ତି, କିନ୍ତୁ ମେଳା ଆକ୍ଚୁଆଲି ଗୋଟେ ଦିନ ପାଇଁ ହିଁ ଥିଲା। ଆଉ ଗୋଟେ ଦିନରେ ଯାହା ଯେତିକି ଆଣିଲି ଆଣିଲି, ଆଉ ତା ପରଦିନ ତ ମାନେ ଆଉ ମେଳା ମାନେ ଉଠି ଯାଇଥିଲା, ଆଉ କିଛି କିଣି ହେଲାନି। ତ ଏତିକି ବାସ୍ ଆଣିଛି। ନେକ୍ସଟ ଟାଇମ୍, ନେକ୍ସଟ ଇୟରକୁ ପୁଣି ଆଉଥରେ ଆସିବ, ଏମିତି ମେଳା ପଡ଼ିବ। ପ୍ରତିବର୍ଷ ହିଁ ହନୁମାନ ଜୟନ୍ତୀ ହୁଏ ଏଇଠି, ତ ଏମିତି ମେଳା ଲାଗେ। କରୋନା ସମୟରେ ତ ପୁରା 2 ବର୍ଷ ଯାକ ବନ୍ଦ ଥିଲା। ତ ଏ ବର୍ଷ ମୁଁ ଏମିତି ଆଣିଛି। ଆର ବର୍ଷ ଏମିତି ଅପେକ୍ଷା କରିବି। 10 ଟଙ୍କା ଯେଉଁ ଇୟରିଂ ଆଣିଥିଲି ନା ସାଙ୍ଗମାନେ, ତାକୁ ଆଉ କେତେ ଗୁଡ଼ାଏ ଆଣିବା, ଦେବା, ଆମ ରିଲେଟିଭ୍ ମାନଙ୍କୁ କାହାକୁ ଦେବି। ତ ବେଶୀ କିଛି ଆଣିଲାନି ଗୋଟେ ଦିନ। ତ ମୁଁ ଭାବିଲି ବୋଧେ ଆଉ 2-3 ଦିନ ପଡ଼ିବ, ପଛରେ ଯାଇକି କିଣି ହେବ। କିନ୍ତୁ ଆକ୍ଚୁଆଲି ଗୋଟେ ଦିନ ହିଁ, ଗୋଟେ ଦିନ କ'ଣ, ରାତିରେ ସନ୍ଧ୍ୟାବେଳେ ହିଁ ଲାଗିଥିଲା ମେଳା। ରାତି 10ଟା 11ଟା ଭିତରେ ମାନେ ତାଙ୍କର ମେଳା ସରିଗଲା। ତ ଏବେ 4-5 ଘଣ୍ଟା ଭିତରେ ତମେ କ'ଣ ଜିନିଷ କିଣିବ? ଆଉ ବହୁତ ଭିଡ଼ ଥିଲା ଆଉ ବହୁତ ଭଲ ଲାଗିଲା ବି। ଆଉ ଏମିତିକା ମୋର ଜିନିଷ ଆଜି କିଣିଛି, ମାନେ ମେଳାରୁ କିଣିଛି। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ଆଉ ପ୍ରାଇସ୍ କ'ଣ ଠିକ୍ ଅଛି ନା ନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ମୋର ଓଡ଼ିଆ କି ନନ୍ ଓଡ଼ିଆ ସାଙ୍ଗମାନେ, ତ ସେମାନେ ବି କିଣନ୍ତୁ ଯାଇକି। ଯେତେବେଳେ ଆମ ବାଙ୍ଗାଲୋରରେ ଯେତେବେଳେ ହନୁମାନ ଜୟନ୍ତୀର ଗାଁ ହାଟ ମେଳା ଲାଗୁଛି, ଆପଣମାନେ ବି ଯାଇ କିଣନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ପ୍ରାଇସ୍ ତ ମୋତେ ତ ଠିକ୍ ଠାକ୍ ଲାଗିଲା। ଆଉ ଦେଖିବା ଆଗକୁ ଆଗକୁ ନେକ୍ସଟ ଇୟରରେ ଯେତେବେଳେ ପଡ଼ିବ ମେଳା, ଦେଖିବା କ'ଣ। ସାଙ୍ଗମାନେ, ଆଜି ମୋର ଯେଉଁ ଗାଁ ହାଟ ମେଳା ଥିଲା ବାଙ୍ଗାଲୋରର, ତ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ମୋର ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ଆଉ ଯଦି କିଛି ଜାଣିବାକୁ ଇଚ୍ଛା, ବାଙ୍ଗାଲୋରର କେଉଁ ଜାଗାରେ ହେଉଛି ଏମିତି ଗାଁ ହାଟ ମେଳା, ଯଦି କ'ଣ ଜାଣିବାକୁ ଆପଣଙ୍କର ଇଚ୍ଛା ଅଛି, ଆପଣମାନେ ମୋତେ ପଚାରିପାରିବେ କମେଣ୍ଟ ସେକ୍ସନରେ। ଆଉ ଯଦି ମୋର ବ୍ଲଗ୍ଟା ଆଜି ଭଲ ଲାଗିଲା, ତାହେଲେ please, please, please like, comment, share କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ବି କରିବେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ମୋର ଯେତିକ ଭିଡ଼ିଓ ଯିବ ଆପଣଙ୍କ ପାଖକୁ ଏକ ନୋଟିଫିକେସନ୍ ଯିବ, ଆପଣମାନେ ଜାଣିପାରିବେ। ଠିକ୍ ଅଛି ସାଙ୍ଗମାନେ, ତାହେଲେ ମୁଁ ଆଜି ରହୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଠିକ୍ ଅଛି, ରହୁଛି। Okay, tata, bye bye, love you all.